ଚିକେନ୍ ପକୋଡ଼ା କରିବାକୁ ଯାଉଛେ। ଚିକେନ୍ ଗୁଡ଼ାକ ଭଲକି ଧୋଇବା। ମୁଁ ଏଠି 2 କିଲୋ ଚିକେନ୍ ନେଇଛି। ଏବେ ଆମେ ମେଥି ପତ୍ର ପକାଇବା, ତାପରେ ଧନିଆ ପତ୍ର ଆଡ଼୍ କରିବା, ତାପରେ ଅଦା, ରସୁଣ, କଞ୍ଚା ଲଙ୍କା ପେଷ୍ଟ ଆଡ଼୍ କରିବା, କିଛି କଟା ହେଇଥିବା ପିଆଜ ବି ଆଡ଼୍ କରିବା। ତାପରେ ଆମେ ସୋରିଷ ତେଲ ନେବା। ତାପରେ ଆମେ ଚିକେନ୍ ପାଉଡ଼ର ଆଡ଼୍ କରିବା। ତାପରେ ଲଙ୍କା ପାଉଡ଼ର ଆଡ଼୍ କରିବା। ତାପରେ ହଳଦୀ ପକାଇବା, ଟର୍ମାରିକ୍, ଆମେ କିଛି କଲର୍ ଆଡ଼୍ କରିବା। ଏବେ ଆମେ ମିକ୍ସ କରିବା।
ହାତ କେମିତି ପଡ଼ିବ?
ନାଇଁ।
ଲଙ୍କା ପାଉଡ଼ର ପକେଇଛୁ, ଆସିଗଲା, ଆଉ ସନ୍ତୋଷ ପାଇଲାନି। ଚାଲିଆ।
ହେଇଯାଇଛି। ଏବେ ଆମେ ଲୁଣ ଆଡ଼୍ କରିବା। ତାପରେ ଅଣ୍ଡା ଆଡ଼୍ କରିବା। ତାପରେ କର୍ଣ୍ଣଫ୍ଲାୱାର ଆଡ଼୍ କରିବା ଅଣ୍ଡା ପରେ।